ବହୁତ ଦିନ ପରେ ଆମେମାନେ ବାହାରିଲୁ ଟିକେ ବାହାରେ ଲଞ୍ଚ କରିବା ପାଇଁକା। ସେଦିନ ପାଗ ପୁରା ବହୁତ ଭଲ ଥିଲା। ଗଲାବେଳେ ଖରା ଆଉ ଆସିଲା ବେଳକୁ ବର୍ଷା। ତ ଆମେମାନେ ଯାଇଥିଲୁ ଆରିଆନ୍ ରେଷ୍ଟୁରାଣ୍ଟକୁ, ଯେଉଁଟା ଆମର ଜୟପୁର ପାଖରେ ଅଛି। ସେଟା ଭଲ ଲାଗିଲା, ଖାଇବା ବହୁତ ଭଲ ଥିଲା। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ୟାର ସବୁଠୁ ମୋତେ ଭଲ ଲାଗିଲା, ଖାଇବାଠୁ ବି ସବୁଠୁ ଭଲ ଲାଗିଲା, ଏଣ୍ଟ୍ରି ବେଳେ ଗୋଟେ ଦୋଳି ଅଛି। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଜାଗାଟା। ସେଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଆମେ ଆକୁ ଆଣିକି ଆସିଥିଲୁ ଆସିଲା ବେଳେ।
ମୁଁ ତମ ଫୋନ୍ ପେରେ କରିଦେଉଛି।
ଏଠି ସାଇ ବାବାଙ୍କର ଗୋଟେ ବଢ଼ିଆ ଫଟୋ ଲାଗିନି?
ମାଉସୀ ମାର ଗୋଟେ କିଏ କରିଛି ଭିଡ଼ିଓ। ମାଉସୀ ମା ଯୋଉ ସେ ସେଠି ଆଇଁଷ ନନଭେଜ୍।
ହୁଁ, ମାଉସୀ ମା ଭଲ, ସେଠି ନନଭେଜ୍ ଭଲ ଦେଉଛି।
ଭଲ, ଭେଜ୍ ମୁଁ ଜାଣିନି।
ଭଲ ଅଛି। ଏହାର ଭିତର ବହୁତ ଭଲ ଅଛି, ବଟ୍ ଖାଇବା କ'ଣ ଅଛି ଆମେ ଖାଇଲେ ଜାଣିବା।
ଭଲ। ପଇସା ଦଉ, ଆମେ ଦେଖୁ ଯାହା ମଗେଇ ଖାଇଦେବୁ, ବନ୍ଧା ହବୁ ଲାଷ୍ଟକୁ। ଭାଇ, ନର୍ମାଲ ପାଣି ଗୋଟେ।
ତା ପାଖକୁ କ୍ୟାମେରା ଗଲା, ସେ କେମିତି ହସୁଥିବ ଯେମିତି। କ'ଣ? ଭଲ ଅଛି। ସବୁ ଖାଅ, ପଇସା ଦେଇ ମିଟ୍ ଖାଇଦେବା ଆଉ। ଆ। ଆମେ ଏଠି ଲାଷ୍ଟ ଖାଇଥିଲୁ କେଉଁଠି? କଶିସରେ। କଶିସରେ ଦେଲା। ଆମେ ଗୋଟେ ଥର ଖାଇଥିଲୁ, ଗୋଟେ କ'ଣ ଖରାପ ଥିଲା ବୋଲି କହିଲୁ, ଏଇ ତ ଦେଇଥିଲା ଆଉ ଭେଜ୍ ବିରିୟାନୀ ଆଉ ପୁରା ଅଲଗା ପ୍ରକାର। ତାପରେ କଶିସର ଲଚ୍ଛାଟା ମସ୍ତ। ଲଚ୍ଛା ଦେଇଥିଲା।
ରଖି ପ୍ରିପାରେସନ୍ ଆମେ ତ ଗଲୁ ନା ଦୁଇ ଚାରି ଥର। ତାପରେ ପନିର ଖାଇନି।
ଖାଇକି ପୁରା ଧୂଆଁ କରିଦେଇଛନ୍ତି ସମସ୍ତେ। ସମସ୍ତଙ୍କ ପ୍ଲେଟ୍ ସଫା। ଖାଇଲେ, ଖାଇକି କ'ଣ ଦୌଡୁଛ? ଆରେ, କ'ଣ ପଇସା କିଏ ଦେବ? ଦେଖ ଆ ଦେହରେ କ'ଣ। ତୁ ତ ଦେଇଛୁ ଆଉ ଆମର କ'ଣ? ହୁଁ, କ'ଣ ଖାଇକି ଝଡ଼ଉଛ ନା କ'ଣ? ଲୋ ବୋପା। ଚାଲିଲୁ ଆମେ ସମସ୍ତେ।